ନା ସମୋସା ନା କଚୋଡ଼ି, କିନ୍ତୁ ସ୍ୱାଦରେ ସମୋସା ଆଉ କଚୋଡ଼ିକୁ ବି ପଛରେ ଛାଡ଼ିଦେବ ଆମର ଏଇ ଅଟାରେ ତିଆରି ବିଲକୁଲ ନୂଆ ରେସିପିଟି। ତେବେ ଚାଲନ୍ତୁ ଆଜିର ଏଇ ରେସିପିଟିକୁ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ମାନସୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଶା କରିବି ଆଜିର ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ରେସିପି ପସନ୍ଦ ଆସିବ ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଏଇ ରେସିପି ପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ଏଠି ଅଟା ନେଇ ନେଇଛି। ଆମେ ଘରେ ଥିବା ଯେକୌଣସି ଅଟା ଆପଣ ନେଇପାରିବେ। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ସବୁ ମସଲାକୁ ମୁଁ ଅଟା ସହିତ ଭଲ ଭାବରେ ମିକ୍ସ ହେଇଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି 2 ଛୋଟ ଚାମଚ ତେଲ। ତେଲ ଦେଇକି ଆମେ ଅଟାକୁ ଭଲ ଭାବରେ ଗୋଳେଇ ନେବା। ଯେମିତି ଆମେ ପୁରୀ ପାଇଁ ଖାସ୍ତା ପ୍ରସ୍ତୁତ କରନ୍ତି, ସେମିତି ହିଁ ଆମକୁ କରିନେବାର ଅଛି। ଏଇଠି ଦେଖନ୍ତୁ, ମୁଁ ହାତରେ ଏମିତି ମୁଠେଇଲା ବେଳକୁ ଆମର ବିଲକୁଲ ଭଲ ଭାବରେ ବାଇଣ୍ଡିଂ ହେଇଯାଉଛି। ତ ଆମର ଖାସ୍ତାଟି ବିଲକୁଲ ରେଡ଼ି ଅଛି। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଆମର ଅଟାଟିକୁ ଭଲ ଭାବରେ ଚକଟି ନେବା। ଯେମିତି ରୁଟି ପାଇଁ ଆମେ ଅଟା ଚକଟନ୍ତି, ସେମିତି ହିଁ ଆମକୁ ଅଟାଟି ଚକଟି ନେବାର ଅଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଅଟାଟିକୁ ଚକଟି ନେଇଛି। ବେଶୀ ଟାଣ ଆଦୌ କରିବେନି। ଏବେ ମୁଁ ସେଥିରେ ଅଳ୍ପ ଟିକେ ତେଲ ଦେଇଦେଉଛି, ଯାହାଦ୍ୱାରା ଆମର ଅଟାଟି ଶୁଖିବନି। ତେଲ ଦେଇକି ଟିକେ ଗୋଳେଇ ଦେବା। ଏବେ ଆମେ ତାକୁ କଭର୍ କରିକି ରଖିଦେବା 15ରୁ 20 ମିନିଟ୍। ତା ଭିତରେ ଚାଲନ୍ତୁ ଆମେ ୟା ପାଇଁ ଗୋଟେ ଷ୍ଟଫିଂ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ 2 ଚାମଚ ତେଲ ଦେଇ ଦେଇଥିଲି। ଏବେ ସେଥିରେ ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ଜିରା। ଜିରା ଟିକେ ଫୁଟିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 1ରୁ 2 ପିଞ୍ଚ ହିଙ୍ଗ। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଧଣିଆକୁ ମୁଁ ଏମିତି ଦରଦରା କୁଟିକି ରଖିନେଇଥିଲି ତାକୁ, ଆଉ 2ଟା କଞ୍ଚା ଲଙ୍କା ମୁଁ କାଟିକି ରଖିନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଏସବୁକୁ ଏବେ ଟିକେ ଆମେ ମିଶାଇଦେବା ଆଉ ଏଥିରେ ଆଡ଼୍ କରିଦେବା ଗୋଟେ ପିଆଜ। ମୁଁ ପିଆଜକୁ ବିଲକୁଲ ଚପ୍ କରିକି ରଖିନେଇଥିଲି, ତାକୁ ଦେଇଦେବା। ପିଆଜ ଦେଇସାରିଲା ପରେ ଆମେ ଟିକେ ମିଶାଇଦେବା। ପିଆଜକୁ ବେଶୀ ଭାଜିବା ଆବଶ୍ୟକ ନାହିଁ। ଏଇଠି ମୁଁ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣର ଛେଚା। ଆପଣ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ବ୍ୟବହାର କରିବେ। ଅଦା ରସୁଣକୁ ଦେଇକି ଆମେ ଟିକେ ଗୋଳେଇ ନେବା, 30ରୁ 40 ସେକେଣ୍ଡ ପାଇଁ ଭାଜି ନେବା। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଛୋଟ କ୍ୟାପ୍ସିକମ୍କୁ ମୁଁ ବିଲକୁଲ ଚପ୍ କରିକି ରଖିନେଇଥିଲି ତାକୁ, ଆଉ ଅଳ୍ପ ଟିକେ ଗାଜରକୁ ମୁଁ ଦେଖନ୍ତୁ ବିଲକୁଲ ଚପ୍ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। କ୍ୟାପ୍ସିକମ୍ ଗାଜରକୁ ଦେଇକି ଆମେ ଭଲ ଭାବରେ ମିଶାଇଦେବା ପିଆଜ ସହିତ ଆଉ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ। ଏବେ ପରିବା ଗୁଡ଼ିକ ଗୋଟେ ମିନିଟ୍ ପାଇଁ ଆମେ ଭାଜିଦେବା। ଏଇଠି ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ପାଉଡ଼ର ମସଲା ଦେଇକି ଆମେ ଭଲ ଭାବରେ ପରିବା ସହିତ ଆମର ମସଲା ଗୁଡ଼ିକ ଗୋଳେଇ ନେବା। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି ଦେଖନ୍ତୁ 2ରୁ 3 ବଡ଼ ଚାମଚ ମୁଁ ମଟରକୁ ସିଝେଇକି ରଖିନେଇଥିଲି। ଆପଣ ଫ୍ରୋଜନ୍ ମଟରର ବ୍ୟବହାର ମଧ୍ୟ କରିପାରିବେ, ମୁଁ କିନ୍ତୁ ଫ୍ରେଶ୍ ମଟରକୁ ନେଇଛି। ମଟର ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ଆଡ଼୍ କରିଦେଉଛି 2ଟା ସିଝା ଆଳୁ ମୁଁ ଏମିତି ମ୍ୟାସ୍ କରିକି ରଖିନେଇଥିଲି। ଏବେ ସେଇ ଆଳୁକୁ ଆମେ ଆମର ପରିବା ସହିତ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଆମେ ଆଳୁକୁ ପରିବା ସହିତ ଭଲ ଭାବରେ ମିଶାଇଦେବା। ଏଇଠି ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଆମର ଆଳୁ ବିଲକୁଲ ଭଲ ଭାବରେ ମିଶି ସାରିଛି ପରିବା ସହିତ। ଏଇଠି ମୁଁ ଆଡ଼୍ କରିଦେଉଛି 2 ବଡ଼ ଚାମଚ ବାଦାମ। ବାଦାମକୁ ମୁଁ ଏମିତି ଟିକେ ଭାଜିକି ରଖିନେଇଥିଲି। ବାଦାମ ଏଥିରେ ନିଶ୍ଚୟ ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏଇଠି ମୁଁ ଦେଇଦେଉଛି 1ରୁ 2 ଚାମଚ ଧନିଆକୁ ମୁଁ ଏମିତି କାଟିକି ରଖିନେଇଥିଲି। ତ ଏସବୁକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏପଟେ ଦେଖନ୍ତୁ, ଆମର ଆଳୁର ଷ୍ଟଫିଂ ବିଲକୁଲ ରେଡ଼ି। ଏବେ ଆମେ ଏହାକୁ ଭଲ ଭାବରେ ଥଣ୍ଡା କରିନେବା। ଏପଟେ ଦେଖନ୍ତୁ, ଆମର ଅଟା ମଧ୍ୟ 15ରୁ 20 ମିନିଟ୍ ସେଟ୍ ହେଇସାରିଛି। ତ ଏଥିରୁ ଏବେ ଆମେ ଅଳ୍ପ ଅଳ୍ପ କିଛି ନେବା ହାତରେ ଆଉ ତାର ଗୋଟେ ଗୋଲା ପ୍ରସ୍ତୁତ କରିଦେବା। ଆଉ ତାକୁ ସବୁ ପୁରୀ ଆକାରରେ ଆମେ ବେଲି ନେବା ସବୁ ଅଟା ଗୁଡ଼ିକ। ଏଇଠି ଦେଖନ୍ତୁ, ମୁଁ ସବୁ ଅଟାକୁ ବେଲିକି ନେଇ ନେଇଛି। ବେଶୀ ବଡ଼ ସାଇଜ୍ କରିବେନି ଆଉ ବେଶୀ ପତଳା ମଧ୍ୟ କରିବେନି। ଏବେ ଆମେ ଯେଉଁ ଅଟାକୁ ବେଲିକି ରଖିଥିଲେ, ସେଥିରେ ଆମେ ଯେଉଁ ଆଳୁ ଷ୍ଟଫିଂ ବନେଇଥିଲେ, ସେଇ ଷ୍ଟଫିଂକୁ ଦେଇଦେବା ଏଥିରେ। ଷ୍ଟଫିଂ ଦେଇକି ଏମିତି ଦେଖନ୍ତୁ, ଆମେ ଯେମିତି ଆଳୁ ପରଟାରେ ଷ୍ଟଫିଂ ଦେଇକି ଆଳୁ ପରଟା ଟିକେ ଆମେ ବନ୍ଦ କରି ନିଅନ୍ତି, ବିଲକୁଲ ସେହିପରି ଭାବରେ ଆମେ ଆମର ପୁରୀଟିକୁ ସିଲ୍ କରିନେବା। ସିଲ୍ କରିକି ଦେଖନ୍ତୁ, ମୁଁ ଏଠି ଟିକେ ଖାଲି ପ୍ରେସ୍ କରିନେଉଛି, ବେଶୀ ଚାପିବେନି, ନହେଲେ ଫାଟିଯିବ। ଦେଖନ୍ତୁ, ବିଲକୁଲ ଆମକୁ ଏମିତି ହିଁ ଆମର କଚୁଡ଼ି ଗୁଡ଼ିକ ବନେଇ ନେବାର ଅଛି।
ଏମିତି ଭାବରେ ସବୁ କଚୁଡ଼ି ଗୁଡ଼ିକ ଦେଖନ୍ତୁ ମୁଁ ଏଇଠି ବନେଇକି ନେଇ ନେଇଛି। ଦେଖନ୍ତୁ, ଏବେ ଆମେ ଏଇ ସବୁ କଚୁଡ଼ି ଗୁଡ଼ିକ ଫ୍ରାଏ କରିନେବା। ତା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ତେଲ କିଛି ରଖିନେଇଛି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ଗୋଟେ କରିକି ଆମର ଯେଉଁ କଚୁଡ଼ି ବନେଇକି ରଖିଥିଲେ ତାକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ, ନହେଲେ ହାଇ କରିଦେଲେ ବହୁତ ଶୀଘ୍ର ଆମ କଚୁଡ଼ି ଗୁଡ଼ିକ ଜଳିଯିବ। ଦେଇସାରିଲା ପରେ ଆମେ ଗୋଟେ ପଟ ଭଲ ଭାବରେ ଆମେ ତାକୁ ଫ୍ରାଏ କରିନେବା ଆଉ ଆର ପଟିକି ତାପରେ ନଉଟେଇ ଦେବା। ଏପଟେ ଦେଖନ୍ତୁ, ମୋର ଗୋଟେ ପଟ ଭଲ ଭାବରେ ହେଇସାରିଛି। ଏବେ ମୁଁ ଆରାମସେ ଆର ପଟିକି ଏମିତି ନଉଟେଇ ଦେବା। ସାବଧାନୀର ସହିତ ନଉଟେଇବେ, ନହେଲେ ତେଲର ଛିଟକା ଆସିଯାଇପାରେ। ଏମିତି ଭାବରେ ଦେଖନ୍ତୁ, ମୁଁ ନଉଟେଇ ସାରିଲା ପରେ ଆର ପଟିକି ମଧ୍ୟ ଭଲ ଭାବରେ ଆମେ ଫ୍ରାଏ କରିନେବା ତେଲ ସହିତ। ଏବେ ଦେଖନ୍ତୁ, ବିଲକୁଲ ଭଲ ଭାବରେ ଆମ କଚୁଡ଼ି ଗୁଡ଼ିକ ବନି ସାରିଛି। ତ ଏବେ ଆମେ ଏସବୁକୁ ଗୋଟେ ଟିସୁ ପେପରକୁ କାଢ଼ି ନେବା, ଯାହାଦ୍ୱାରା ଆମର ଏକ୍ସଟ୍ରା ଅଏଲ୍ ଯାହା ଥିବ ସେସବୁ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ଏମିତି ଭାବରେ ସବୁ କଚୁଡ଼ି ଗୁଡ଼ିକ ବନେଇକି ନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ଆମର ମାର୍କେଟରେ ମିଳିଲା ଭଳିଆ କଚୁଡ଼ି। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଭିତରଟା ବିଲକୁଲ ଆମର ପୁରରେ ଭର୍ତ୍ତି ଆଉ ବାହାରଟା ବିଲକୁଲ କ୍ରିସ୍ପି। ଦେଖନ୍ତୁ, ଆପଣ ଏହାକୁ ସକାଳର ଚା ସହିତ ହେଉ କିମ୍ବା ସନ୍ଧ୍ୟାବେଳର ଚା ସହିତ ହେଉ, କେଉଁଥିରେ ବି ଆପଣ ଏହାକୁ ଏନ୍ଜୟ କରିପାରିବେ। ପିଲାଙ୍କ ବ୍ରେକଫାଷ୍ଟରେ ମଧ୍ୟ ଦେଇପାରିବେ, ବହୁତ ହି ଟେଷ୍ଟି ବନିଥାଏ। ତ ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।